ଜୟ ଜଗନ୍ନାଥ। ପୁଣି ଏକାଥରକେ ଦୁଇ ଦୁଇଟି ଯୋଡ଼ା ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ପଛକୁ ପଛ ଦୁଇଟି ଦୁଇଟି ଲଘୁଚାପ ଆସୁଛନ୍ତି। ସେଥିମଧ୍ୟରୁ 26 ତାରିଖ ବେଳକୁ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ତାହା ଏକ ବଡ଼ ଭୟଙ୍କର ରୂପ ମଧ୍ୟ ନେଇପାରେ, ଯାହାକି ଗତ 8 ଦିନ ପୂର୍ବରୁ ଆପଣମାନଙ୍କୁ ଜଣାଇ ସାରିଥିଲି କି 26 ତାରିଖରେ ସୃଷ୍ଟି ହେବାକୁ ଥିବା ଲଘୁଚାପଟି ଏକ ବାତ୍ୟା ରୂପ ମଧ୍ୟ ନେଇପାରେ। ବର୍ତ୍ତମାନ ଆଇଏମ୍ଡି ସହିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ କନଫର୍ମ କରିସାରିଲାଣି କି ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛନ୍ତି, ଗୋଟେ 23ରେ ଆଉ ଗୋଟେ 26ରେ। 26 ଲଘୁଚାପଟି ବହୁ ଅଧିକ ଘନୀଭୂତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କାହିଁକି ନା ଲା ନିନା ମଧ୍ୟ ସକ୍ରିୟ ହେଇଯିବ 28 ତାରିଖ ବେଳକୁ। ତ ଏଇ ଯେଉଁ 26 ଲଘୁଚାପଟି ସୃଷ୍ଟି ହେବ, ତାହା ଅବପାତ, ଗଭୀର ଅବପାତ ପରେ ବାତ୍ୟାକୁ ଯିବ କି କ'ଣ? ଯଦି ବାତ୍ୟାକୁ ଯାଏ, ତାହେଲେ କେତେ ବଡ଼ ବାତ୍ୟା ହେବ? କାରଣ କୁହାଯାଉଛି କି ଲା ନିନା ପରେ ଯେଉଁ ଲଘୁଚାପ ଗୁଡ଼ିକ ସୃଷ୍ଟି ହୁଏ, ତାହା ବଡ଼ ଭୟଙ୍କର ବାତ୍ୟା ରୂପ ନିଏ। ତ ପ୍ରକୃତରେ ଆଜି ଆମେ ଜାଣିବା କି ସେ ଲଘୁଚାପଟି ବାତ୍ୟା ରୂପ ନେବ କି ନାହିଁ। ଯଦି ବାତ୍ୟା ରୂପ ନେବ, ତାହେଲେ ତାର ଗତିପଥ କ'ଣ ରହିବ? ଆମ ଓଡ଼ିଶା ଉପରେ ବିପଦ ଅଛି କି ନାହିଁ? ଯଦି ଓଡ଼ିଶା ଉପରେ ବିପଦ ଅଛି, ତାହେଲେ କେଉଁ ଜିଲ୍ଲା ଦେଇକି ସେ ବାତ୍ୟା ଗତି କରିପାରେ କିମ୍ବା ମାଡ଼ ହେଇପାରେ? ଆଉ ସବୁଠୁ ବଡ଼ କଥା କି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, କେତେ ଭୟଙ୍କର ରୂପ ନେଇସାରିଥିବ? ଭୀଷଣ ବାତ୍ୟା ନା ଅତି ଭୀଷଣ ବାତ୍ୟା ନା ଆହୁରି ଭୟଙ୍କର ରୂପ ନେବ? କାରଣ କୁହାଯାଉଛି 2025 ମସିହା ଯେଉଁ ବାତ୍ୟା ସୃଷ୍ଟି ହେବ, ତାହା ବଡ଼ ଭୟଙ୍କର ରୂପ ନେଇପାରେ। କାରଣ ନେଗେଟିଭ୍ ଆଇଓଡିର ପ୍ରଭାବ ରହିଛି, ତା ସହିତ ଲା ନିନାର ମଧ୍ୟ ପ୍ରଭାବ ରହିଛି। ତା ସହିତ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତାକାଲିଠାରୁ ଭୀଷଣ ବର୍ଷା ପବନ ମଧ୍ୟ ଆରମ୍ଭ ହୋଇଯିବ, ଯଦି ବାତ୍ୟା ସୃଷ୍ଟି ହୁଏ ତାର ରୂପରେଖ କ'ଣ ରହିବ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଏଇଥିପାଇଁ ଆଗକୁ ସମ୍ଭାବନା ଥିବା ବାତ୍ୟାର ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କ'ଣ ପ୍ରଭାବ ବିସ୍ତାର କରିପାରେ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଆପଣମାନେ ସତର୍କ ସଚେତନ ମଧ୍ୟ ହୋଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆସନ୍ତାକାଲି ରାତି କିମ୍ବା ତା ପରଦିନ ପୂର୍ବାହ୍ନ ସୁଦ୍ଧା ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି 23 ତାରିଖ ବେଳକୁ ତାହା ଏକ ଲଘୁଚାପର ରୂପ ନେବ। ଠିକ୍ ଅଛି, ଲଘୁଚାପର ରୂପ ନେଲା ମାନେ ଆସନ୍ତାକାଲି ପାଖରୁ ବର୍ଷା ଆରମ୍ଭ ହୋଇଯିବ। 21 ତାରିଖ ପାଖରୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିବ। ଧୀରେ ଧୀରେ ବିଭିନ୍ନ ଜିଲ୍ଲାମାନଙ୍କୁ ବର୍ଷା ମଧ୍ୟ ସ୍ପ୍ରେଡ୍ କରିବ। ଲଘୁଚାପଟି ଅଧିକ ଘନୀଭୂତ ମଧ୍ୟ ହୋଇପାରେ, ଯେଉଁଥିପାଇଁ କି ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ଜାଣିକି ରଖନ୍ତୁ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ମଧ୍ୟ ଲାଗିକି ରହିବ। ଆଉ ଏ ଲଘୁଚାପର ପ୍ରଭାବ ସରିବ କେତେବେଳେ ନା ପାଖାପାଖି 25 ତାରିଖ ବେଳକୁ। ଯେତେବେଳେ ଲଘୁଚାପର ପ୍ରଭାବ ସରିବ, ସେଇ 25 ତାରିଖ ବେଳକୁ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିବ, ଯାହାକି 26 ତାରିଖ ବେଳକୁ ତାହା ଏକ ଲଘୁଚାପର ରୂପ ନେବ। ଆଉ ସେଇ ଲଘୁଚାପଟି ଏକ ବଡ଼ ଭୟଙ୍କର ବାତ୍ୟା ରୂପ ମଧ୍ୟ ନେଇପାରେ ବା ସେଇ ଲଘୁଚାପକୁ ଭୟଙ୍କର ଲଘୁଚାପ ମଧ୍ୟ କୁହାଯାଉଛି। ଠିକ୍ ଅଛି, କାହିଁକି ନା 26 ତାରିଖ ଲଘୁଚାପ ସୃଷ୍ଟି ହେବ, 27, 28 ବେଳକୁ ତାହା ଆହୁରି ଅଧିକ ଘନୀଭୂତ ହୋଇକି ତାହା ଏକ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପକୁ ଯାଇସାରିଥିବ। ଠିକ୍ ଅଛି, ସେତେବେଳେ କ'ଣ ହେବ ନା ଆପଣଙ୍କର ଭୂମଧ୍ୟ ସାଗରରେ ବା ଆପଣଙ୍କର ପ୍ରଶାନ୍ତ ମହାସାଗରରେ ଯେଉଁ ଲା ନିନା ଅଛି, ତାହା ଅଧିକ ସକ୍ରିୟ ହେଇଯିବ ବା ଅଧିକ ଆକ୍ଟିଭେଟ୍ ମଧ୍ୟ ହେଇଯିବ। ଯେଉଁ ଅଧିକ ଆକ୍ଟିଭେଟ୍ ହେବ, ସିଏ କ'ଣ କରେଇବ ନା ଏଇ ଲଘୁଚାପକୁ ବହୁ ମାତ୍ରାରେ ବୁଷ୍ଟ କରେଇଦେବ। ତାମାନେ ଅଧିକ ଇଣ୍ଟେନ୍ସିଫାଇ କରିକି ଘନୀଭୂତ କରେଇଦେବ, ଯାହାଦ୍ୱାରା ସେ ଲଘୁଚାପଟି ଯେତେବେଳେ ସୁଦୃଶ ଲଘୁଚାପ କିମ୍ବା ଅବପାତରେ ଥିବ, ତାହା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ବା ବାତ୍ୟାର ପୂର୍ବ ଅବସ୍ଥାକୁ ପଳେଇ ଆସିବ। ହୁଏତ ଯେଉଁ ସାଇକ୍ଲୋନ୍ ଫେଭରେବଲ୍ କଣ୍ଡିସନ୍ ଥିବ ସି ସର୍ଫେସ୍ରେ, ଯଦି ସେତେବେଳେ ସି ସର୍ଫେସ୍ରେ ୱାଟର ଟେମ୍ପରେଚର ଆପଣଙ୍କର 27, 28 ଡିଗ୍ରୀ ରହିଲା, ବିଭିନ୍ନ ପ୍ରକାର ୱିଣ୍ଡ ରହିଲା, ତା ସହିତ ନେଗେଟିଭ୍ ଆଇଓଡିର ପ୍ରଭାବରେ ଯେଉଁ ସାଇକ୍ଲୋନ୍ ଫେଭରେବଲ୍ କଣ୍ଡିସନ୍ ତିଆରି ଯଦି ହେଇଯାଇଥିବ, ତାହେଲେ ତାହା ବଡ଼ ବାତ୍ୟା ମଧ୍ୟ ହେଇପାରେ। ବା ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା ପ୍ରଥମେ, ପରେ ପରେ ଆହୁରି ଅଧିକ ଘନୀଭୂତ ହୋଇକି ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟା ରୂପ ମଧ୍ୟ ନେଇପାରେ। କିନ୍ତୁ ଜାଣିକି ରଖିଥାନ୍ତୁ, ଏବେ ସୁଦ୍ଧା ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ବାତ୍ୟାର ପ୍ରେଡିକ୍ସନ୍ ବର୍ତ୍ତମାନ କେହି କରିନାହାନ୍ତି। କିନ୍ତୁ ସମସ୍ତେ ଗତ 15 ଦିନ ହେଲା ସବୁଯାକ ବିଶ୍ୱର ଭରସାଯୋଗ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ପାଣିପାଗ ବିଜ୍ଞାନୀମାନେ ଅଲରେଡ଼ି କହିଚାଲିଛନ୍ତି କି ଲା ନିନାର ପ୍ରଭାବ ରହିଛି, ବାତ୍ୟାର ସମ୍ଭାବନା ମଧ୍ୟ ରହିଛି, ବଡ଼ ବାତ୍ୟାର ମଧ୍ୟ ସମ୍ଭାବନା ରହିଛି ଏଇ ଅକ୍ଟୋବର ମାସରେ, ଯାହାକି 2025ରେ ସବୁଠାରୁ ଅଧିକ ଦେଖାଦେଉଛି। ତ ଆପଣମାନେ ମନରେ ଭାବିକି ରଖିଥାନ୍ତୁ, ଯଦି ଏମିତି କିଛି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଆମେ ଓଡ଼ିଶାବାସୀ ପ୍ରତି ଗୋଟେ ଦୁଇ ବର୍ଷରେ ଥରେ ଲେଖେ ବାତ୍ୟାକୁ ଆମେମାନେ ଭଲ ଭାବରେ ସମ୍ମୁଖୀନ କରନ୍ତି। ପୂର୍ବ ସରକାର ହୁଅନ୍ତୁ କିମ୍ବା ଏ ସରକାର ହୁଅନ୍ତୁ, ବାତ୍ୟା ପାଇଁ ଜିରୋ କାଜୁଆଲିଟିଜକୁ ଫୋକସ୍ରେ ନିଅନ୍ତି। ଜଣଙ୍କର ଯେମିତି ମୂଲ୍ୟବାନ ଜୀବନ ହାନି ନ ହୁଏ, ସେ ପାଇଁ ସବୁ ପ୍ରକାର ପଦକ୍ଷେପ ମଧ୍ୟ ସରକାର ନିଅନ୍ତି।
ଯାହାଦ୍ୱାରା ଆମେମାନେ ମୂଲ୍ୟବାନ ଜୀବନ ମଧ୍ୟ ବଞ୍ଚାଇ ପାରନ୍ତି। ଆପଣମାନେ ମଧ୍ୟ କେବଳ ସତର୍କ, ସଜାଗ, ସଚେତନ ହେଇକି ଥାଆନ୍ତୁ। ଯଦି ଏମିତି କିଛି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଯଥେଷ୍ଟ ସମୟ ପୂର୍ବରୁ ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚିଯିବ, ଯାହାଦ୍ୱାରା ଆପଣମାନେ ସତର୍କ ସଜାଗ ମଧ୍ୟ ହେଇପାରିବେ। ଭିଡ଼ିଓ ପାଇବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ସେ ଭିଡ଼ିଓ ମଧ୍ୟ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ପରବର୍ତ୍ତୀ ଭିଡ଼ିଓରେ ଜାଣିବା 23 ଲଘୁଚାପ, 24 ଲଘୁଚାପ ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ ପର୍ଟିକୁଲାରଲି କେତେ ପ୍ରବଳ ବର୍ଷା ପଡ଼ିବ, ବର୍ଷା ପବନର ପରିମାଣ କେତେ ବୃଦ୍ଧି ପାଇବ, ଯଦି ଲଘୁଚାପଟି ବାତ୍ୟା ଆଡ଼କୁ ଯାଏ ତାହେଲେ କେତେ ବଡ଼ ବାତ୍ୟା ରୂପ ନେବ, ଆମ ଓଡ଼ିଶା ଉପରେ କେତେ ବିପଦ ଅଛି, ଓଡ଼ିଶାରେ କେଉଁ କେଉଁ ଜିଲ୍ଲା ଦେଇକି ସେ ବାତ୍ୟା ଗତି କରିପାରେ, ପରବର୍ତ୍ତୀ ଭିଡ଼ିଓ ଜାଣିବା। ଆଉ ଟିକେ କ୍ଲାରିଟି ଆସିଯାଇଥିବ ସ୍ୟାଟେଲାଇଟ୍ ଇମେଜେସରୁ ଯାହା କିଛି ଆମେ ପ୍ରେଡିକ୍ସନ୍ ମଧ୍ୟ କରିପାରିବା। ସେ ପାଇଁ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ଦୁଇ ଦୁଇଟି ଲଘୁଚାପ ଆଉ ସମ୍ଭାବ୍ୟ ବାତ୍ୟା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।